ହାଏ ଫ୍ରେଣ୍ଡସ୍, welcome କରୁଛି ମୁଁ ଆପଣଙ୍କୁ ଆମର ଓଡ଼ିଆ ଟିପ୍ସ ମ୍ୟାଥ୍ ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବା ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ବିଳମ୍ବ ନକରି ଷ୍ଟାର୍ଟ କରିବା। ଆଜି ଆମେ ଶିଖିବା ଭଗ୍ନ ସଂଖ୍ୟାର ଗୁଣନ ବା ଫ୍ରାକ୍ସନ୍ ମଲ୍ଟିପ୍ଲିକେସନ୍। ତ ଭଗ୍ନ ସଂଖ୍ୟାର ଗୁଣନ କରିବା ପୂର୍ବରୁ ଆମକୁ କେଉଁ କେଉଁ ବିଷୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ସେ ବିଷୟରେ ଚିନ୍ତା କରିବା। ତା ପୂର୍ବରୁ ଗୋଟିଏ ଛୋଟିଆ ଜିନିଷ କହିବାକୁ ଚାହିଁବି ଆପଣଙ୍କୁ, ଯେଉଁଟାକି ଆମକୁ ସରଳ କରିବାକୁ ପଡ଼ିବ ବା ଲଘିଷ୍ଠ କରିବାକୁ ପଡ଼ିବ। ଆସନ୍ତୁ, ଉଦାହରଣ ସ୍ୱରୂପ ଗୋଟେ ସଂଖ୍ୟା ମୁଁ ଲେଖୁଛି ଆପଣଙ୍କ ସାମ୍ନାରେ, 14 ବିଭକ୍ତକ 16। ଆକୁ ଆମେ କିପରି ସରଳ ବା ଲଘିଷ୍ଠ ଆକାରରେ ପରିଣତ କରିବା? ଯଦି ଆମେ ୟାକୁ ସରଳ ଆକାରରେ ନ କରିପାରିବା, ଆମକୁ କିଛିଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆସନ୍ତୁ, ପ୍ରଥମେ ଦେଖିନେବା କିଭଳି ସରଳ କରି ଶିଖିବା। ଆକୁ ଆମେ ପ୍ରଥମେ ସରଳ କରିବା ପୂର୍ବରୁ ଦେଖିବା ଏଇ ଦୁଇଟି ସଂଖ୍ୟାର ମୌଳିକ ସଂଖ୍ୟା କେଉଁଟା। ଦେଖିବା ଆମେ 2 ଇଣ୍ଟୁ 7, 2 ସତା 14, ଯେହେତୁ ଦୁଇକ ପଣିକିଆରେ ଅଛି 14, ତ ଆମେ ଲେଖିଲେ। ସେହିପରି 16, 2 ଇଣ୍ଟୁ 8, 2 ଅଷ୍ଟା 16 ଆମର ଆସିଲା। ଏବେ ଆମେ ଲବରେ ଦେଖନ୍ତୁ 2 ଅଛି ଏବଂ ହରରେ ବି 2 ଅଛି, ମାନେ କମନ୍ ଅଛି, ଆମେ ଆକୁ କାଟି ନେବା। ଏବେ ଉତ୍ତର ଆସିଲା ଆମର 7 ବିଭକ୍ତକ 8। ହେଉଛି ଲଘିଷ୍ଠ ଆକାରରେ ପ୍ରକାଶ କରିବାର ନିୟମ। ଯେତେବେଳେ ଆମେ ବଡ଼ ବଡ଼ ଗଣିତ କରିବା, ସେତେବେଳେ ଆମକୁ ଏମିତି କରିବା ସୁବିଧା ବା ଟାଇମ୍ ହେବ ନାହିଁ। ତ ଆସନ୍ତୁ, ସେହିପରି କିପରି ଆମେ କରିବା। 14 ବିଭକ୍ତକ 16, ଆକୁ ଆମେ ସର୍ଟକଟ୍ରେ କିପରି କରିବା? ଡାଇରେକ୍ଟ କରିବା। 2 ସତା 14, 2 ଅଷ୍ଟା 16, ଆମର ଉତ୍ତର ଆସିଲା 7 ବିଭକ୍ତକ 8। ସର୍ଟକଟ୍ରେ ହେଇଗଲା। ଅର୍ଥାତ୍ କାଟିଲା ବେଳେ ଏଠି ଭାଗଫଳଟିକୁ ଏଠି ପକାଇବା, ଆଉ ଯେଉଁ ସଂଖ୍ୟା ଦ୍ୱାରା କାଟୁଛ ସେଇ ଦୁଇଟି ଭଗ୍ନ ସଂଖ୍ୟା ଯେଉଁ ଅଛନ୍ତି ବା ହର ବା ଲବ ଗୋଟିଏ ସଂଖ୍ୟାର ଗୁଣିତକ ହୋଇଥିବେ। 2 ସତା 14, 2 ଅଷ୍ଟା 16, 2ର ଗୁଣିତକ 14 ଏବଂ 16, ସେଥିଲାଗି ଆମର ଆସିଲା 7 ବିଭକ୍ତକ 8। ସେହିପରି ଆଉ ଗୋଟେ ଉଦାହରଣ ଦେଖିବା, 18 ବିଭକ୍ତକ 12। ଆକୁ ସେହିପରି କାଟିପାରିବା ଆମେ, 2 ନୂଆ 18, 212, ଆପଣମାନେ ଜାଣିପାରୁଥିବେ। ସେହିପରି ଦେଖନ୍ତୁ, ଆମର ଉତ୍ତର ଆସିଲା 9 ବିଭକ୍ତକ 6। ସେହିପରି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଆପଣଙ୍କ ନିକଟରେ ଦେଖିପାରୁଥିବେ 1331, 121 ଗୋଟେ ଉଦାହରଣ ଅଛି। ଆମେ ଆକୁ କିପରି ସରଳ କରିବା? 121 ଆପଣମାନେ ଜାଣିଥିବେ 11ର ବର୍ଗ। ତ 1331କୁ କିପରି ଆମେ କାଟିବା? ପ୍ରଥମେ ଆକୁ କରିବା ପୂର୍ବରୁ ମୁଁ କହିଦେଉଛି 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା କିପରି ବିଭାଜ୍ୟ ମନେ ରଖିଥିବେ। ଅଯୁଗ୍ମ ସ୍ଥାନୀୟ ସଂଖ୍ୟାମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସ୍ଥାନୀୟ ସଂଖ୍ୟାମାନଙ୍କର ସମଷ୍ଟିର ଅନ୍ତର 0 କିମ୍ବା 11 ହୁଏ, ତେବେ ସେହି ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ। ଏଠି ଦେଖନ୍ତୁ, ମଝିରେ 3 ଅଛି, ଏଠି 1 ଅଛି, ମୂଳରେ 3 1 4, ଏଠି ସେହିପରି 3 1 4, 4 ମାଇନସ୍ 4 0 ଆସିଲା, ଏ 11 ଦ୍ୱାରା ବିଭାଜ୍ୟ। ତ ଆମେ ଆକୁ କାଟିବା, 11ର ବର୍ଗ 11ରେ କାଟିଲେ। ତ ସେହିପରି ଆମେ 1331କୁ କିପରି କାଟିବା? 11 କେ 11, ଏଠି ରହିଲା ଆଉ 2, 2 ଇଏ 3 23, 11 ଦୁନେ 22, ଆଉ 1 ବଳିଲା ଏଠି, 11 କେ 11। ସେହିପରି ଆମେ ଆକୁ କାଟିବା, 11 କେ 11, ଇଏ 11 ବର୍ଗ, 11 ଡିଭାଇଡ଼େଡ଼ ବାଇ 1। ଇଏ ହେଲା ଆମର ଉତ୍ତର, ଯେଉଁଟାକି ଆମେ ସରଳ ବା ଲଘିଷ୍ଠ ଆକାର ପ୍ରଣାଳୀରେ ପ୍ରକାଶ କଲେ। ଏହି ପ୍ରଣାଳୀରେ ଆମେ ସଂଖ୍ୟାମାନଙ୍କୁ କିଭଳି ସରଳ ବା ଲଘିଷ୍ଠ କରି ବା ଜାଣିପାରିଥିବା। ବର୍ତ୍ତମାନ ଏବେ ଆମେ ଗୁଣନ କରିବା ଶିଖିବା। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଖାଉଛି। 12 ବିଭକ୍ତକ 7 ର 35 ଗୁଣ। ଇଏ ଗୋଟେ ଦେଖିପାରୁଥିବେ, ଆପଣଙ୍କୁ ନୂଆ ଗୁଣନ ଦେଖିବାକୁ ମିଳୁଥିବ। ର ପଦଟି ଆପଣ ମାନେ ଜାଣିପାରୁନଥିବେ। ର ପଦଟି ଆମେ ଆଗରୁ ଜାଣିଥିବା, ସ୍କୁଲ ପଢ଼ିଲା ଟାଇମ୍ରେ ଆମ ସାର୍ ଆମକୁ ଛୋଟବେଳେ ଶିଖେଇଥିଲେ। ଯେଉଁ ସୂତ୍ରଟି ରହିଛି, ପ୍ରାୟତଃ ଶୁଣିଥିବେ, ବ ର ହ ଗୁ ମି ଫେ, ଯେଉଁଟାକି ଆମର ସାର୍ମାନେ ଆମକୁ କହିଥିଲେ। ତ ସେଇ ଜିନିଷ ଏଠି ଆମେ ଏଠି କହିବା କି ର ଅର୍ଥ ହେଉଛି ଗୁଣନ। ଆମେ କରିବା ଏଠି ଦେଖନ୍ତୁ, is equal to 12 ବିଭକ୍ତକ 7, ର ଅର୍ଥ ହେଉଛି ଗୁଣନ, ଇଣ୍ଟୁ 35। ଆମେ ଆକୁ କିପରି କରିବା? ଆମେ 12 ବିଭକ୍ତକ 7 ଇଣ୍ଟୁ 35, ଏଠି କିଛି ନାହିଁ ମାନେ 1। ଆମେ କାଟିବା କିପରି? 7 ପଞ୍ଚା 35 କାଟିଲେ ଆକୁ ଆଉ ସରଳ କରିପାରିବା କି? ସରଳ ଆଉ କରିପାରିବା ନାହିଁ, ଯେହେତୁ ଆଉ 2ରେ ବିଭାଜ୍ୟ ହେବେ ନାହିଁ। ତ ଆମେ ଆକୁ ଲେଖିବା 12 ପଞ୍ଚା 60, ବିଭକ୍ତକ ତଳେ ଅଛି 1, 1 ଲେଖିଲେ। ସେହିପରି ଆଉ ଗୋଟେ ସଂଖ୍ୟା ଦେଖିବା। ଗୋଟେ ଉଦାହରଣ ଆପଣଙ୍କ ସାମ୍ନାରେ ମୁଁ ଦେଖେଇବି। 35 ବିଭକ୍ତକ 14 ର 21 ଗୁଣ। ୟାକୁ ଆମେ ସେହିପରି କରିବା। 35 ବିଭକ୍ତକ 14, ର ଅର୍ଥ ହେଉଛି 21, ର ଅର୍ଥ ହେଉଛି, ସରି, ର ଅର୍ଥ ହେଉଛି ଗୁଣନ, ଇଣ୍ଟୁ 21। ଏଠି କିଛି ନାହିଁ ମାନେ 1। ଆମେ ସେହିପରି ଲେଖିବା 35 ବିଭକ୍ତକ 14 ଇଣ୍ଟୁ 21 ଡିଭାଇଡ଼େଡ଼ ବାଇ 1। ଆକୁ କିପରି କାଟିବା ଦେଖନ୍ତୁ। ଇଏ 14 ଏବଂ 21 ଇଏ ଦୁଇଟି ସାତକ ପଣିକିଆରେ ଅଛି। 7 ତିରି 21, 7 ଦୁନେ 14। ଆଉ ଆମେ ଆକୁ ଲଘିଷ୍ଠ କରିପାରିବା କି? ଲଘିଷ୍ଠ ଆଉ କରିପାରିବା ନାହିଁ। ଯେହେତୁ ଆମେ ଲେଖିବା 35 ଇଣ୍ଟୁ 3, 35 into 3 divided by 2 into 1। 35 ତିରି 3 ପଞ୍ଚା 15, 5 ରଖିନେଲା 1 ହାତରେ, 3 ତିରି 9 1 10, 105 ଡିଭାଇଡ଼େଡ଼ ବାଇ 2। ଇଏ ହେଲା ଆମର ଉତ୍ତର, 105 ବିଭକ୍ତକ 2। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ଆପଣମାନେ ବୁଝି ନ ପାରୁଥିବେ, ମୁଁ ଲଙ୍ଗରେ କରିଦେଉଛି। ଯଦି ବି କେଉଁଠି ମିଷ୍ଟେକ୍ ହୋଇଥାଏ, ଆପଣମାନେ କମେଣ୍ଟ ଦ୍ୱାରା ମୋତେ ଜଣାଇ ପାରିବେ। ଏ ଥିଲା ଆମର ପ୍ରଥମ ପ୍ରକାରର ଗୁଣନ, ଯେଉଁଟାକି ଆମକୁ ଏବେ ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ କରିବାକୁ କହିଥିବ, ଆମେ କିପରି କରିବା? ଆସନ୍ତୁ ଏବେ ଦେଖିବା ଆମେ କିପରି କରିବା। ଦୁଇଟି ଭଗ୍ନ ସଂଖ୍ୟା ଦେଇଥିଲେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଦୁଇଟି ଭଗ୍ନ ସଂଖ୍ୟା ଅଛି, 5 ବିଭକ୍ତକ 6 ଇଣ୍ଟୁ 3 ବିଭକ୍ତକ 4। ଆମେ ଆକୁ କାଟିପାରିବା କି? ଏପରି କାଟିପାରିବା ନାହିଁ, ସାଇଡ଼୍ରେ ସାଇଡ଼୍ରେ କାଟିପାରିବା ନାହିଁ। ଡାଇରେକ୍ଟ ଲେଖିପାରିବା 5 ତିରି 15 ଡିଭାଇଡ଼େଡ଼ ବାଇ 6 ଚଉ 24। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 8 ବିଭକ୍ତକ 4 ଇଣ୍ଟୁ 6 ବିଭକ୍ତକ 5। ଆକୁ ବି ସେହିପରି କରିବା, 848 ଡିଭାଇଡ଼େଡ଼ ବାଇ 4 ପଞ୍ଚା 20। ଏହି ପ୍ରକାର ଆମେ ଗୁଣନ କାର୍ଯ୍ୟ କରିପାରିବା। ବର୍ତ୍ତମାନ ତୃତୀୟ ପ୍ରକାର ଗୁଣନ ଶିଖିବା, ଯେତେବେଳେ ଆମକୁ ଲଘିଷ୍ଠ କରି ଗୁଣନ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ସେପରି କିଛି ଭଗ୍ନ ସଂଖ୍ୟାର ପ୍ରଶ୍ନ। ଆସନ୍ତୁ ଦେଖିବା। ଉଦାହରଣ ସ୍ୱରୂପ 12 ବିଭକ୍ତକ 16 ଇଣ୍ଟୁ 4 ବିଭକ୍ତକ 3। ଆକୁ ଆମେ କିପରି ଲଘିଷ୍ଠ କରିବା? 4 କେ 4, 4 ଚଉ 16। ସେହିପରି 3 କେ 3, 3 ଚଉ 12। ଏଠି ହେଲା ଆମ 4 ଇଣ୍ଟୁ 1 ଡିଭାଇଡ଼େଡ଼ ବାଇ 4 ଇଣ୍ଟୁ 1, 4 ବିଭକ୍ତକ 4। ଇଏ ହେଲା ଆମର ଉତ୍ତର। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 13 ବିଭକ୍ତକ 9 ଇଣ୍ଟୁ 18 ବିଭକ୍ତକ 2। ଆକୁ ସେହିପରି କାଟିପାରିବା, 9 କେ 9, 9 ଦୁନେ 18। ଆଉ କିପରି କାଟିପାରିବା?
ଦେଖନ୍ତୁ, ଏଠି 2 ଅଛି ଲବରେ, ଏଠି ହରରେ 2 ଅଛି, ଆକୁ ବି ମଧ୍ୟ କାଟିପାରିବା। ଏବେ ଉତ୍ତର ଆମର ଆସିଲା 13 ଡିଭାଇଡ଼େଡ଼ ବାଇ 1। ଆମେ 13 ବି ଲେଖିପାରିବା, କିନ୍ତୁ 13 କାହିଁକି ଲେଖିବା ନାହିଁ? ଯେହେତୁ ଆମକୁ ଭଗ୍ନ ସଂଖ୍ୟାରେ କରିବାକୁ କହିଛି, ସେଥିଲାଗି ଆମେ 13 ଲେଖିବା ନାହିଁ, 13 ବିଭକ୍ତକ 1 ଲେଖିବା। ବର୍ତ୍ତମାନ ଆପଣଙ୍କ ଆଗରେ ତିନିଟି ଭଗ୍ନ ସଂଖ୍ୟା ଅଛି, ସେମାନଙ୍କୁ ବର୍ତ୍ତମାନ ଗୁଣନ କରିବା। ତ ସେହି ପ୍ରକାର ହିଁ ଗୁଣନ କରିବା। ଯଦି ଗୁଣନ କରୁଛନ୍ତି ତେବେ ପ୍ରଥମେ ଦେଖିନିଅ କିଭଳି ସରଳ କରିବା। ଯଦି ସରଳ କରିଦେଲେ ତାହେଲେ ଗୁଣନ କରିବାକୁ ସହଜ ହୋଇଯିବ। ସରଳ ହେଉଛି ମୁଖ୍ୟ। ଦେଖନ୍ତୁ, 6 ବିଭକ୍ତକ 7 ଇଣ୍ଟୁ 21 ବିଭକ୍ତକ 9 ଇଣ୍ଟୁ 27 ବିଭକ୍ତକ 12। ଆକୁ ଆମେ କିପରି କରିବା? ପ୍ରଥମେ ଦେଖନ୍ତୁ, 7 କେ 7, 7 ତିରି 21। ଆଉ କିପରି କାଟିପାରିବା? ଇଏ ଦେଖନ୍ତୁ, 9 କେ 9, 9 ତିରି 27। ଆଉ କାଟିପାରିବା କି? କାଟିପାରିବା। ଦେଖନ୍ତୁ, ଇଏ ହେଲା 212, 2 ତିରି 6। ଆଉ କିପରି କାଟିବା? ଆଉ କାଟିପାରିବା ନାହିଁ, ଯେହେତୁ 3 ଇଣ୍ଟୁ 3 ଇଣ୍ଟୁ 1 ଡିଭାଇଡ଼େଡ଼ ବାଇ 1 ଇଣ୍ଟୁ 1 ଇଣ୍ଟୁ 2, 3 ତିରି 9, 9 କେ 9, 9 ବିଭକ୍ତକ 1 ଇଣ୍ଟୁ 1 ଇଣ୍ଟୁ 2, 2 କେ 2। ଆମର ଉତ୍ତର ଆସିଲା 9 ବିଭକ୍ତକ 2। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରିଥିବେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।